ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ପାଇଁ କୋଭିଡ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ମେଳାରେ କେବଳ ଢେଙ୍କାନାଳ ଜିଲ୍ଲାର କରୋନା ନେଗେଟିଭ୍ ରିପୋର୍ଟ ଥିବା ବାବାମାନଙ୍କୁ ଅନୁମତି ରହିଛି। ବାହାର ଜିଲ୍ଲାର ସାଧୁ ସନ୍ଥ ଏବଂ ଜନସାଧାରଣଙ୍କ ପାଇଁ ଜୋରନ୍ଦା ମେଳା ମନା କରାଯାଇଛି। ଆସନ୍ତା 25ରୁ 27 ତାରିଖରେ ଜୋରନ୍ଦାରେ ମାଘ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ମହିମା ଧର୍ମର ବାର୍ଷିକ ମେଳା ଭାବରେ ପରିଚିତ ଏହି ମେଳାରେ ଜୋରନ୍ଦା ମହିମା ଗାଦିଠାରେ ଦେଶ ତଥା ଦେଶ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାହାର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଜୋରନ୍ଦା ମେଳାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଏକା ସାଙ୍ଗରେ ମାତ୍ର 50 ଜଣ ଗାଦି ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ଏହା ସହିତ ଗାଦି ମନ୍ଦିରରେ ମାତ୍ର 10 ମିନିଟ୍ ରହିପାରିବେ ଏବଂ ଅନ୍ୟାନ୍ୟ କୋଭିଡ କଟକଣା ମାନି ଚଳିବାକୁ ବାଧ୍ୟ କରାଯାଇଛି। ତେବେ ଏହାଦ୍ୱାରା ଭକ୍ତ ଏବଂ ସାଧୁସନ୍ଥମାନେ ନିରାଶ ହୋଇଛନ୍ତି।
ଭକ୍ତମାନେ ତ ବହୁତ ଦୁଃଖ। ଗତକାଲି ଯେତେବେଳେ ଆମେ ପ୍ରଶାସନର ଏଇ କଟକଣା ଶୁଣିଲୁ ଆଉ ଦେଶରେ ମଧ୍ୟ ମହାମାରୀ ବ୍ୟାପୁଛି, ସେଥିସକାଶେ ଜିଲ୍ଲାପାଳ କଟକଣା କରିଛନ୍ତି, ଏଇଟା ତ ନିଶ୍ଚିତ କଥା। କିନ୍ତୁ ଆମର ବହୁତ ଦୁଃଖ, ଆମେ ବହୁତ କାଲି କାନ୍ଦିଛୁ। ଆଉ ଏଇ ପ୍ରକାର ଅନୁଷ୍ଠାନ ଯେଉଁ କେବେ ବନ୍ଦ ହେଇନଥିଲା, ଚଳିତ ବର୍ଷ ମାଘ ପୂର୍ଣ୍ଣିମା ଉତ୍ସବ ବନ୍ଦ ହେଇଯାଉଛି, ବିନା ଭକ୍ତରେ ଅନୁଷ୍ଠାନ ହେବ। ଅବଶ୍ୟ ଦେଶରେ ସବୁ ଅନୁଷ୍ଠାନ ବିନା ଭକ୍ତରେ ହେଉଛି, କିନ୍ତୁ ମହିମାଗାଦି ପାଇଁ ଆମମାନଙ୍କ ପାଇଁ ଦୁଃଖ ଯେ ସାଧୁ ଭକ୍ତମାନଙ୍କ ଅନୁପସ୍ଥିତିରେ ଆଉ ଅନୁଷ୍ଠାନ ହେବ, ଏଇଟା ଗୋଟେ ବଡ଼ ଦୁଃଖ।
ମେଳା ପାଇଁ ଫାଇନାଲ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଠି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ଯେଉଁ ଜୋରନ୍ଦା ମେଳା ହେବ, ସେଥିରେ କିଭଳି କମ୍ ଲୋକଙ୍କର ସମାଗମ ନେଇକି ଆମକୁ ଏ ରୀତିନୀତି ସାରିବାକୁ ପଡ଼ିବ। ତେଣୁ ଆମେ ନିଷ୍ପତ୍ତି ନେଲୁ, ବାହାର ରାଜ୍ୟରୁ କୌଣସି ସାଧୁସନ୍ଥ ଆସିବେ ନାହିଁ। ଜିଲ୍ଲା ବାହାରୁ କେବଳ ଯେଉଁମାନଙ୍କର ନିହାତି ରୀତିନୀତିରେ ସମ୍ପୃକ୍ତି ଅଛି, ସେମାନେ ଲିଷ୍ଟ ଦେବେ 50-60 ଜଣଙ୍କର, ସେମାନଙ୍କୁ ଆମେ ପ୍ରଶାସନ ଅନୁମତି ଦେବ। ଏବଂ ଜିଲ୍ଲା ଭିତରେ ଯେଉଁ ସାଧୁସନ୍ଥ ଅଛନ୍ତି, ତ ସେମାନଙ୍କର ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ଥିବ, ସେମାନଙ୍କୁ ଆମେ ଏଲାଉ କରିବୁ। ସାଧାରଣ ଲୋକଙ୍କର ମାନେ ଏଥିରେ ଅନୁମତି ନାହିଁ। ଲିମିଟେଡ଼ ଦୋକାନ ବଜାର ରହିବ, 50-60ଟି କେବଳ ଲୋକାଲ୍ ଦୋକାନ ରହିବ। ସେଥିରେ ଆପଣଙ୍କର ଲୋକାଲ୍ କେବଳ ଲାଇଭଲିହୁଡ଼ ପାର୍ଟକୁ ଦେଖିବା ପାଇଁ କମ୍ ସମାଗମରେ ଆମେ ସେଟାକୁ ଏଲାଉ କରୁଛୁ। ତେଣୁ କମ୍ ଖର୍ଚ୍ଚରେ କମ୍ ଲୋକ ସମାଗମରେ ଏ ବର୍ଷ ଜୋରନ୍ଦା ମେଳା ହେବ। ତେଣୁ ଆମେ ପରମ୍ପରା ରକ୍ଷା କରି ଏବଂ କମ୍ ଲୋକଙ୍କର ସମ୍ମିଳନରେ ଏଇ ଆପଣଙ୍କର ଜୋରନ୍ଦା ମେଳା ଏ ବର୍ଷ ହେବ। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
Bureau report, Odisha voice 24।